ସତୀର ପରିଚୟ ଦଉଛି। କହିଲା, ଏତେ ଜାଗା ବୁଲିକି ଆସିଲି, କମ କୀର୍ତ୍ତି ରଖିଛୁ, ବାପ ମାଙ୍କର ସୁନାମ ଧନ୍ୟା କନ୍ୟା।
କେଉଁଠୁ ପର୍ଯ୍ୟନ୍ତ ବୁଲିଲି।
ଅନେକ ଜାଗା ବୁଲିଛୁ।
ଆଉ?
ସାଧାରଣ ତୁ।
ଠିକ 10 ମାସ କ୍ଷୀରି ଏଇଠି।
ସିଏ ରଖିବନି।
ତୋ ପାଦ ଧୂଳି ଟିକେ ଦେ ମ।
ଦିଆସିଲି ଖୋଳ ଆଣୁନୁ।
ହେ ମୋର ସନ୍ଥ ସମାଜ ଆଜ୍ଞା, ହଉ, ସରିଲା ତ, 10 ମିନିଟରେ ଶେଷ କରିଦେବି। ତେବେ ଫେରି ଆସିଲେ ଆଜି ଭଗବାନ କୃଷ୍ଣ। ଫେରି ଆସିବା ପରେ ନାରଦ ଦେଖିଲେ ପ୍ରଭୁଙ୍କର ମୁଖରେ ବିମର୍ଶ ପଡିଯାଇଛି। କହିଲେ, ପ୍ରଭୁ, ଆପଣଙ୍କୁ ଅଷ୍ଟପାଟ ବଂଶୀ ମୁକ୍ତି କରେଇ ପାରିବେ ନାହିଁ।
ଆପଣ ଏଠି ମୁକ୍ତି।
ଆପଣ ଚାଲିଯାଆନ୍ତୁ ଅବନ୍ତୀ।
ଅବନ୍ତୀ।
ଅବନ୍ତୀରେ ଜଣେ ସତୀ ଶ୍ରୀମନ୍ତିନୀ ଅଛି, ଆପଣଙ୍କୁ ସେ ମୁକ୍ତି ଦେଇପାରିବ। ସନ୍ଥ ସମାଜ, ଭକ୍ତାଧୀନ ଭଗବାନ ଆଜି ନାରଦଙ୍କର କଥାରେ ଅନୁପ୍ରାଣିତ ହୋଇ 8 ବର୍ଷର ବାଳକ ରୂପ ଧାରଣ କରି ଅବନ୍ତୀ ଚାଲିଛନ୍ତି।
ଅବନ୍ତୀରେ
ପହଞ୍ଚିଗଲେ ବାପାର ଅବନ୍ତୀର ଅନେକ ଦୂରରେ ଅଛି ଅବନ୍ତୀ। ଆଜ୍ଞା, ଜଙ୍ଗଲ ମଧ୍ୟରେ ପହଞ୍ଚିଗଲେ। ଦେଖିଲେ ସୁଦାମା ଭିକ୍ଷାବୃତ୍ତିକି ଅବଲମ୍ବନ କରି ଫେରୁଛନ୍ତି। ଏଇ ସମୟରେ ବାପା ଭକ୍ତ ଭଗବାନଙ୍କର ମଧ୍ୟ ଭାଗରେ ପଡ଼ିଲା ଯୋଗସୂତ୍ର। ସେଇଠି ପ୍ରଭୁ ଚିନ୍ତା କଲେ, କହିଲେ, ସତେ କଣ ମତେ ଆଉ ସୁଦାମା ମନେ ରଖିଛି କି?
ଭୁଲି ଯିବନି।
ଭୁଲି ଯିବନି। ଏଇ କଥା ଚିନ୍ତା କରି ଭାବଗ୍ରାହୀ ମାୟା କଲେ।
କଣ କଲେ?
କହିଲେ, ଚାରି ମେଘକୁ ଡକାଇ ଯେତେବେଳେ ବାପାରେ ବର୍ଷା ହଉଛି ଜଙ୍ଗଲରେ, ଭିକ୍ଷା କରି ଆସି ଆଣିଛନ୍ତି ସୁଦାମା, ଓଦା ହେଇଯାଉଛି ତଣ୍ଡୁଳ କହିଲେ ଚାଉଳ।
ଚାଉଳ।
ଯେତେବେଳେ ବିପଦରେ ପଡ଼ିଲେ ପୁଅ ହରିକି ଡାକିବୁ। ଆଖିରେ ଦୁଇ ଧାର ଲୁହ ବାହାର କରି ହରିଙ୍କୁ ଡାକିବୁ, ନିଶ୍ଚିତ ହରି ଶୁଣିବେ। ତେଣୁ ସୁଦାମାଙ୍କର ମନେ ପଡ଼ିଗଲା। କହିଲା, ପ୍ରଭୁ, ଯେମିତି ଇଏ ଗୋପପୁରରେ ଆବାଳ ବୃଦ୍ଧ ବନିତା ମାନଙ୍କୁ ଦୁଃଖ ପଡ଼ିଥିଲା, ତୁ ରକ୍ଷା କରିଥିଲୁ ନା, ଆଜି ମୋତେ ଦୁଃଖ ପଡ଼ିଛି। ଏ ଚାଉଳ ପୁଞ୍ଜାକ ନେଇକି ଗଲେ ଶ୍ରୀମତୀ ରୋଷେଇ କଲେ ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ଖାଇବି।
ଏ କଣ କଲ ପ୍ରଭୁ?
ପ୍ରଭୁ, ଯଦି ଏ ବର୍ଷାର ଜଳରେ ଏ ତଣ୍ଡୁଳ ଗୁଡ଼ିକ ଓଦା ହେଇଯିବ, ମୋ ପିଲାମାନେ ଖାଇବେ କଣ? ଡାକୁଛି କିଏ ସେ?
ସୁଦାମା।
ସୁଦାମା ଡାକୁଛି। କହିଲା, ପ୍ରଭୁ, ଇଏ ବାଲ୍ୟକାଳର ସଖା ମୁଁ ତୋର। ସାନ୍ଦୀପନୀଙ୍କର ଆଶ୍ରମରେ ବିଦ୍ୟା ଶିକ୍ଷା ଆରମ୍ଭ କରିବା ସମୟ। ଆଜ୍ଞା।
ବାଙ୍କା ବାଙ୍କା।
ଗାଇବି। ହଉ, କହିଲେ, ପ୍ରଭୁ, ଅନେକ ଦିନୁ ତୁ ମୋର ବାଲ୍ୟକାଳର ସଖା, ଏ ଅନ୍ତର୍ନିହିତ କଥା କଣ ତୁ ଜାଣିନୁ ପ୍ରଭୁ? ଡାକିଦେଲା କିଏ ସେ?
ସୁଦାମା।
ନା, ସୁଦାମା ଡାକିଲା। କହିଲା, ଫେଡ଼ି କହିବି କେତେ ଗୁହାରି ଅଛି ଯେତେ, ଫେଡ଼ି ଗୁହାରି ତୁମ୍ଭ ଶ୍ରୀ ଚରଣେ ମୋ ଫୁଲେନ୍ଦି ବରେ ତୁମ୍ଭେ ତ ତାହା ନନ୍ଦ ରକ୍ଷାନ କରିଲେ ଆଜି ପ୍ରଭୁ ବନ୍ଦା ହେ ବନ୍ଦା। ଆଖିରୁ ଧାର ଧାର ଆଜ୍ଞା ଶ୍ରାବଣୀର ଧାରା ଆଜି ବହି ଯାଉଛି। ସୁଦାମା ଡାକିଦେଲା, ପ୍ରଭୁ ହେ ବିଶ୍ୱ ଚିନ୍ତାମଣି, ହେ ବିଶ୍ୱ ନିୟନ୍ତା, ହେ ଜଗତ ପତି ବିଭୁ, କାହିଁକି ପ୍ରଭୁ ଏ ଦୁଃଖ ପରେ ଦୁଃଖ ପ୍ରଭୁ ତୁ ଦଉଛୁ? ଆଜ୍ଞା, ଭକ୍ତାଧୀନ ଭଗବାନ ଭକ୍ତର ଭାବଡୋରରେ ପ୍ରଭୁ ବନ୍ଧା ହେଇଗଲେ। କହିଲେ, ସୁଦାମା, ତୋ ବିନା ମୁଁ ବଞ୍ଚି ପାରିବି? ନାଇଁ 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 ନାଇଁ। କାହିଁକି? କହିଲେ, ଭକତ ମୋହର ରକତ ହୋଇଲେ ଭକ୍ତିଟି ମୋହର ଖାଦ୍ୟ। ଇଏ ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ। ଏ ଭକତ ମୋହର ଯାହା କରୁଥାଇ ତାହା ମୋହର ମଙ୍ଗଳ। ଇଏ ଭକତ ମୋହର ମଙ୍ଗଳ ପାଞ୍ଚିଲେ ମୁଁ ତାର ପାଞ୍ଚେ ମଙ୍ଗଳ। ପ୍ରଭୁ କହିଲେ, ସୁଦାମା, ତୋ ବିନା କଣ ମୁଁ ବଞ୍ଚି ପାରିବି? ନାଇଁ ନାଇଁ ନାଇଁ। ତେଣୁ ଆମେ ଦୁଇ ଜଣ ଓତପ୍ରୋତ ଭାବରେ ଜଡ଼ିତ, ତେଣୁ ଉଭୟ ଆମେ ପରିପୂରକ ଭାବରେ ରହିଛେ।
ହଁ ହଁ ଆଜ୍ଞା,
ବରେଣ୍ୟ ସନ୍ଥ ସମାଜ ଯେତେବେଳେ ସୁଦାମାର ଡାକରେ ପ୍ରଭୁ ତୃପ୍ତି ହେଇଗଲେ, ଆସନ କମ୍ପମାନ ହେଲା। କହିଲେ, ହେ ସୁଦାମା, ତତେ ନିଶ୍ଚିତ ମୁଁ ରଖିବି। ତେଣୁ ଚିହ୍ନିଲି ତୁ ହେଉଛୁ ମୋର ପରମ ଭକ୍ତ।
ମୁଁ ସଖା।
ହେ ମୋର ବରେଣ୍ୟ ସନ୍ଥ ସମାଜ,
ହଁ,
ଭକ୍ତିରେ ଡାକିଦେଲା ସୁଦାମା, ବର୍ଷା ବନ୍ଦ ହେଇଗଲା।
ଆରେ
ପ୍ରଭୁ ନା ଆଜ୍ଞା 8 ବର୍ଷର ବାଳକ ରୂପକୁ ଧାରଣ କରିଛନ୍ତି। ପହଞ୍ଚିଗଲେ ଜଙ୍ଗଲ ଭିତରେ ସୁଦାମା ପାଖରେ।
ଏଇ,
ମାୟାଧର ତ ମାୟା ରଚନା କରିଛନ୍ତି। ସୁଦାମା ଦେଖିଦେଲା, କହିଲା, ଆରେ ଇଏ ବର୍ଷା ସମୟରେ ନିଘଞ୍ଚ କାନନ ମଧ୍ୟରେ ଏ 8 ବର୍ଷର ବୋଧେ ବାଳକଟିଏ ହେଇଥିବ, ଇଏ କୁଆଡେ ଆସିଛି, କାହିଁକି ବୁଲୁଛି ଜଙ୍ଗଲରେ ଏକାକି?
ହଁ
ଦେଖି ମୁଁ ପଚାରି ଟିକେ ବୁଝିଦିଏ। କହିଲା ସୁଦାମା, କହିଲା, ବାବୁରେ, ତୁ କିଏ ବାବୁ, କାହିଁକି ଏକାକି ଜଙ୍ଗଲରେ ବୁଲୁଛୁ?
ଆଜ୍ଞା, ପ୍ରଣାମ। ମୁଁ ଆଉ କ'ଣ କରି ଫେରିଥାନ୍ତି?
କଣ କହିଲୁ
ଏ ଦୁନିଆ ବକ୍ଷରେ ମୋର କେହି ନାହାନ୍ତି।
ବାବା?
ବାପା ମା ଛେଉଣ୍ଡ ପିଲା ମୁଁ।
ଆରେ
ବୟସ ମୋର 8 ବର୍ଷ।
ହଁ,
ଏ ପେଟ ଚାଖଣ୍ଡକ ପାଇଁ ଏ ଦୁନିଆ ବକ୍ଷରେ ଏମିତି ମୁଁ ଘୁରି ବୁଲୁଛି।
ହଁ,
ଆଉ ହେଲେ ଆପଣ?
ହେଲେ ବାବା, ପେଟ ଚାଖଣ୍ଡକ ପାଇଁ ଇଏ ଜଙ୍ଗଲରେ ବୁଲିବାର ଉଦ୍ଦେଶ୍ୟ?
ଆଜ୍ଞା, ହଁ ଆଜ୍ଞା। ଆଜକୁ 4 ଦିନ ହେଲା ମୁଁ କିଛି ଖାଇନି।
ହେଲେ ବାବା, ଆରେ ମୋ ପାଖରେ ତ ବି କିଛି ଖାଦ୍ୟ ନାହିଁ, ତୋତେ କଣ ଦେବି ଖାଇବା ପାଇଁ ରେ?
ଖଣ୍ଡେ ଚାକିରି ଉଦ୍ଦେଶ୍ୟରେ ମୁଁ ଏମିତି ଘୁରି ବୁଲୁଛି। ହେଲେ ବାବୁ, ମୋ ପାଇଁ ଗୋଟେ କାମ କରିଦେବେ?
କି କାମ?
ଗୋଟେ ଚାକିରି ମୋ ପାଇଁ ବୁଝିଦେବେ?
ସୁଦାମା ଚିନ୍ତା କଲା, ଆରେ 8 ବର୍ଷର ବାଳକ, ୟାକୁ ନେଇକି କାହା ଘରେ ଚାକିରି କରିଦେବି? ଇଏ କଣ ଚାକିରି କରିବ? ଇଏ କି କାମ କରିବ?
ବାବୁ, କିଛି ଭାବୁଛନ୍ତି?
ନାଇଁ ବାବୁ, ମୁଁ କଣ କହୁଥିଲି କି, ତୋର ନାଁ ବାପା?
କହୁନାହାନ୍ତି। ମୋ ନାଁ ଗୋପାଳ।
ତୋର ବୟସ 8 ବର୍ଷ ବୋଧେ।
8 ବର୍ଷ ଆଜ୍ଞା।
ହେଲେ ବାବୁ, 8 ବର୍ଷର ବାଳକ ତୁ କି ଚାକିରି କରିବୁ?
ଶୁଣନ୍ତୁ।
ଆଚ୍ଛା, ତୋର ନାଁ ହେଲା ଗୋପାଳ, ଜାତିରେ?
ଗୋପାଳ। ଗୋପାଳ।
ଚିନ୍ତା କଲା ସେଇଠି ସୁଦାମା, କହିଲା, ମୋର ଭାଇ ହେଉଛନ୍ତି ସୁଧର୍ମା, ଅନେକ ଗାଈ, ମୁଁ ସିନା ଗରିବ, ହେଲେ ମୋର ବଡ ଭାଇ ହେଉଛନ୍ତି ସାହୁକାର, ସୌଦାଗର, ଅନେକ ଗାଈ ଅଛନ୍ତି। ଭାଇ ଦିନେ କହିଥିଲେ ଗାଈମାନଙ୍କୁ ଚରେଇବା ପାଇଁ ଗୋଟିଏ ପୁଅଟିଏ ଦରକାର। ଯାହା ହଉ, ଆଜି ଏ ସୁବର୍ଣ୍ଣ ସୁଯୋଗ କାହିଁ ହାତ ଛଡା କରିବି? କହିଲେ, ବାବୁରେ ଗୋପାଳ, ତୋର ନାଁ ତ ଗୋପାଳ, ତୋ ଜାତିରେ ଗୋପାଳ, ଗୋଟେ ଚାକିରି କରିବୁ ବାବା?
ଆଜ୍ଞା ଆଜ୍ଞା, ହଁ ହଁ, ଗୋପାଳ। ହଁ, ମୁଁ ତ ଚାକିରି ଖୋଜୁଛି ଆଜ୍ଞା।
ବାବୁ, ଗାଈ ଚରେଇ ପାରିବୁ?
ଗାଈ ଚରେଇବା କଥା କହୁଛ?
ହଁ ହଁ।
ମୁଁ ବା ଗୋପାଳ ଘରର ପୁଅ, ଆଉ ଗାଈ ଚରେଇ ପାରିବିନି କଣ?
ସନ୍ଧ ସମାଜ, ସେଇଠି ଗୋପାଳ କହିଲା, ବାବୁ, ମୋର ନାଁ ଗୋପାଳ, ମୋ ଜାତି ଗୋପାଳ, ମୁଁ ଅନେକ ଗାଈ ମଧ୍ୟ ଚରେଇ ପାରେ, ହେଲେ ଆପଣ ପାରିବେ ମୋ ପାଇଁ ଗାଈ ଚରେଇବା ଚାକିରିଟେ ଦେଇପାରିବେ ବାବୁ?
ଚରେଇବି ଆଜ୍ଞା। କଣ ଚାକିରିଟେ ଦିଅନ୍ତୁ
ସନ୍ଥ ସମାଜ, ସୁଦାମା ଆଜି ହଁ ଭରିଦେଲେ।
ଧରି।
କହିଲେ, ଗୋପାଳରେ, ଆସ ମୋ ସାଙ୍ଗରେ, ଗାଈ ଚରେଇବା ଚାକିରିଟି ତୋତେ କରେଇଦେବି।
ହଁ ଆଜ୍ଞା, ଚାଲନା ଚାଲ।
ସନ୍ଥ ସମାଜ, ଆଜି ଭକ୍ତ ଭଗବାନ ଆଜ୍ଞା ଚାଲିଛନ୍ତି ଅବନ୍ତୀ ଅଭିମୁଖେ।
ହଁ,
ପହଞ୍ଚିଗଲେ ଅବନ୍ତୀରେ। ଡାକିଦେଲେ ସୁଦାମା ବଡ ଭାଇଙ୍କି, କହିଲେ, ବଡ ଭାଇ, ବଡ ଭାଇ।
ହଁ। ହଁ, ମତେ ଡାକିଲ?
ହଁ ଭାଇ, ଡାକୁଥିଲି।
ହଁ, କୁହ।
ମନେ ଅଛି ଭାଇ, ଦିନେ କହିଥିଲ ଗାଈମାନଙ୍କୁ ଚରେଇବା ପାଇଁ ଗୋଟିଏ ପୁଅଟି ଦରକାର।
ଆବଶ୍ୟକ କହିଥିଲି ତ।
ଆଣିଛି ଭାଇ।
ଆରେ।
ଏଇ ଦେଖ, ମୋ ସାଙ୍ଗରେ ଅଛି।
ପ୍ରଣାମ ଆଜ୍ଞା।
ଆୟୁଷ୍ମାନ।
ଭାଇ, ୟା ନାଁ ହଉଛି ଗୋପାଳ। ଇଏ ଜାତିରେ ହଉଛି ଗୋପାଳ ଘର ପୁଅ।
ୟା ଘର?
ଗାଁରେ।
ତାର ଘର ଦ୍ୱାର କେହି ନା, କିଛି ନାହିଁ।
ମୋର ଦୁନିଆରେ
ବାପା ମା କେହି ନାହାନ୍ତି ଦୁନିଆରେ ଭାଇ।
ମାନେ ଇଏ ଅନାଥ ଛୁଆ?
ହଁ।
କେହି ନାହାନ୍ତି।
କରିଛି।
ଆଚ୍ଛା ବାପା, ଶୁଣିଲୁ, ତୋ ଦରମା କେତେ ନେବୁ?
ନା, ମୁଁ ବେଦରମିଆ ହେଇକି ରହିବି।
କେବଳ ଖାଲି ଖାଇବୁ କଣ୍ଟି?
ଦୁଇ ବେଳା ଦୁଇ ମୁଠା ମତେ ଖାଇବାକୁ ଦେବ, ମୁଁ ଆପଣଙ୍କ ଗାଈ ଜଗିବି।
100 ଗାଈ ମୋର।
ଆପଣଙ୍କର 500 ଗାଈ ହଉ, ମୋ ଉପରେ ଭରସା ରଖ, ମୁଁ ଆପଣଙ୍କର ଗାଈର ଦାୟିତ୍ୱ ନେବି।
ସତରେ?
ଆଜ୍ଞା।
ଏ ମାଳତୀ, ଆସିଲ ଆସିଲ।
ଆସୁଛି, ମତେ ଡାକିଲ?
ଏଇ ପୁଅ ମୋର ଗାଈ ମାନଙ୍କର ଦାୟିତ୍ୱ ନେଇପାରିବ।
ଏ ପୁଅ କିଏ?
ମା।
ନାଁ ହଉଛି ଗୋପାଳ।
ମା, ଦେଖିଲ, ମୁଣ୍ଡିଆ ମାରିବି।
ମୁଁ କଣ ଦେଖେଇ? ପାଦ?
ପାଦ।
ନାଇଁ ନାଇଁ, ମୁଣ୍ଡିଆ ମାରି କିଛି ଆବଶ୍ୟକ ନାହିଁ। ହେଲେ ତମ ନାଁ କଣ?
ମୋ ନାଁ ଗୋପାଳ।
ତମ ଜାତିରେ?
ଗୋପାଳ।
ଗୋପାଳ।
ହଁ।
ଗାଈମାନଙ୍କ ଦାୟିତ୍ୱ ନେଇପାରିବ?
ନିଶ୍ଚୟ ପାରିବି।
ଗୋପାଳ।
ମା।
ହେଲେ ଗୋଟେ କଥା ମୋର।
କହୁନାହାନ୍ତି।
କଥା କଣ କି, ପ୍ରତ୍ୟେକ ଦିନ ମୁଁ ଗୋପାଳଙ୍କୁ ପୂଜା କରେ। ଆଉ ଗୋପାଳଙ୍କୁ ପୂଜା କରିବାକୁ ହେଲେ କିଛି ଫୁଲ ଆବଶ୍ୟକ ହୋଇଥାଏ।
ଇଏ ଗୋଟେ କଥା ମା, ଆପଣଙ୍କ ଘରେ ମୁଁ ଚାକିରି କରିବି, ଆପଣଙ୍କର ବେତନ ନେବି, ଆପଣଙ୍କ ଘରେ ଖାଇବି ପିଇବି ରହିବି।
ଏ ଗୋପାଳ, ମୋ ପାଇଁ ଫୁଲ ତୋଳି ଆଣିଦେବୁ ନା?
ଫୁଲ ଦିଟା ତୋଳି ପାରିବିନି? ହଁ, ଦେବି ମା, ନିଶ୍ଚୟ।
ସତ କହୁଛୁ?
ମା, ମତେ ଭୋକ ଲାଗିଲାଣି।
କିଛି ଖାଇବୁ?
ଆଜକୁ 4 ଦିନ ହେଲା ମୁଁ କିଛି ଖାଇନି।
ଯଦି କିଛି ଖାଇନୁ, କଣ ଖାଇବୁ ମତେ ମନ ଖୋଲି କହ।
ହଁ। ମା, ମା।
ହଁ।
ମୁଁ ତରଭୁଜ ଖାଇବି।
କଣ ଖାଇବୁ?
ତରଭୁଜ।
ତରଭୁଜ?
ଅତି ମୂର୍ଖଟା।
ଆରେ, ତରଭୁଜ କଣ?
ଆଉ ତରଭୁଜ।
ତୁ ଘରକୁ ଚାଲେ, ସବୁ ଖାଇବୁ, ଚାଲ।
କଣ ଖାଇବୁ?
ତରଭୁଜ।
ତରଭୁଜ।
ଗୋପାଳ।
ମା।
ସେଟା ତରଭୁଜ।
ହଁ, ତରଭୁଜ।
ଖାଇବୁ? ଆଉ କଣ ଖାଇବୁ?
ଜୀବନରେ ଖାଇନି ତ ଗୋପାଳ ଘର ପୁଅ, କିଛି ତ ଜାଣିନି ତା ବିଷୟରେ।
ମା।
ହଁ।
ହଉ।
ଆଉ କିଛି ଛଡ଼ା ଅଣ୍ଡା ଖାଇବି।
ଛଡା ଅଣ୍ଡା?
ଏଟା ବାଇଆ ପିଲା।
ଆରେ, ଛଡା ଅଣ୍ଡା କୋଉଠି ମିଳୁଛି?
ଛଡ଼ା ଅଣ୍ଡା ନାହିଁ?
ନାଇଁ, ମୁଁ ଜାଣିନି।
ଅଙ୍ଗନବାଡି ଯୋଉ ଦିଦି ଅଣ୍ଡା ଦଉଛି।
ହଁ, ଆରେ ପିଲାମାନେ ଛଡେଇ ପାରୁନାହାନ୍ତି ବୋଲି ଦିଦି ଛଡେଇକି ବାଣ୍ଟୁଛନ୍ତି।
ଏଇଟା କୋଉ ଅଣ୍ଡା ହେଲା?
ହେ ଛଡା ଅଣ୍ଡା।
ଆଉ ଛଡ଼ା ଅଣ୍ଡା ହେଲାନି?
ଏଇ, ଛଡା ଅଣ୍ଡା ଦଉଛି ମୂର୍ଖ।
ତୁ ତ ଖାଇବାକୁ ପାଉନୁ, ଅଣ୍ଡା ଖାଇବୁ।
ଛଡ଼ା ଅଣ୍ଡା ଦଉନି। ଅଣ୍ଡା ବା ଦିଦି ଦଉଛି, ଆଉ ଛଡ଼ା କଣ ଅଣ୍ଡା ଦନ୍ତା?
ଆରେ, ସରକାରଙ୍କର ବଣ୍ଟନ କେନ୍ଦ୍ରରୁ ଆସୁଛି।
ହଁ।
ଅଙ୍ଗନବାଡି କର୍ମୀ ମାନଙ୍କ ମାଧ୍ୟମରେ ତା ବଣ୍ଟନ କରାଯାଉଛି।
ହଁ, ଏଇଟା ଛଡ଼ା ଅଣ୍ଡା।
ଚୁପ ଏଇ। ନା, ଛଡା ଅଣ୍ଡା। କଣ ପିଇବୁ?
ପିଇବାକୁ କିଏ ଦେବ?
କଣ ପିଇବୁ କହୁନୁ?
ଘୋଡ଼ା କ୍ଷୀର।
ଘୋଡ଼ା କ୍ଷୀର ଦଉଛି, ଘୋଡ଼ା କ୍ଷୀର ଦଉଛି।
ଛୋଟ ପିଲା ତ ଜାଣିପାରୁନି ଆଉ।
ଏଟା କିଛି ଜାଣିପାରୁନି।
ଘୋଡ଼ା କ୍ଷୀର ନାହିଁ?
କଣ ଘୋଡ଼ା କ୍ଷୀର କେମିତିଆ?
ଘୋଡ଼ା କ୍ଷୀର ନାହିଁ?
ଆମ ଘରେ ଘୋଡ଼ା କ୍ଷୀର ନାହିଁ।
ତମ ଘରେ ଏତେ ଅଛି, ତମେ ପିଉଛ।
ପୁଚ।
କଣ?
ଆଉ ତମ ଘରେ ଏତେ ଅଛି, ତମେ ପିଉଛ।
ପିଉଛି କଣ ରେ?
ଆରେ, ଆମ ଗୋପାଳ ଘର କଥା।
ହଁ, ତମରି ଘରେ ତ ଘୋଡ଼ା କ୍ଷୀର ପ୍ରବଳ, ତମେ ପିଉଛ।
ପିଉଛ।
ସନ୍ଧ୍ୟାବେଳେ।
ଚୁପ ଏଇ।
ଆରେ, କଣ ପୁଚ?
ପିଉଛୁ।
ହଁ।
କଣ କ୍ଷୀର?
ଘୋଡ଼ା କ୍ଷୀର ପିଉନା।
ଆରେ, କ୍ଷୀରକୁ ସିଝେଇକି ଘୋଡେଇକି ରଖୁଛୁ।
କଣ କରିକି?
ପୋକ ଜୋକ ପଡିବ ବୋଲିକି।
ଆରେ, ସିଝେଇକି ଘୋଡେଇକି ରଖିଛୁ ପାତ୍ର।
ଏଟା କୋଉ କ୍ଷୀର ହେଲା?
ଏଟା ଘୋଡ଼ା କ୍ଷୀର।
ମାନେ ପାତ୍ର ଘୋଡେଇକି ରଖିଥିବାରୁ ସେଟା ଘୋଡା କ୍ଷୀର।
ହଁ। ଆଉ କଣ ଘୋଡ଼ା କ୍ଷୀର ଦଉଛି?
ବସେ ବସେ।
ପୁଅ ଅଲିଆ।
ବସେ ବସେ ବସେ।
ପିଲା ଲୋକ ଜାଣିପାରୁ।
ବସେ।